ଆଜି ହେଉଛି ଏକ ପବିତ୍ର ତିଥି, ଶ୍ରୀରାମ ନବମୀ। ଏହା କେବଳ ଏ ଅଞ୍ଚଳରେ ନୁହେଁ, ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ସାଧାରଣ ଜନତା ଠାରୁ ଆରମ୍ଭ କରି ପ୍ରତ୍ୟେକ ମଣିଷ ଏହି ଉତ୍ସବଟିକୁ ପାଳନ କରୁଛନ୍ତି। ଏବଂ ଆଜି ଆମେ ନୀଲଜି ସରସ୍ୱତୀ ମନ୍ଦିର ଆମେ ସେଠି ଆସିଥିଲୁ ଏବଂ ଦେଖିଲୁ, ସେଠି ଗୋଟେ ବଢ଼ିଆ ଲାଗିଲା। ଛୋଟ ଛୋଟ ଭାଇ ଭଉଣୀମାନେ ନିଜକୁ ରାମ ବେଶରେ ସଜ୍ଜିତ କରିଥିଲେ। ତେଣୁ ଏକ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଥିଲା ଏବଂ ସମସ୍ତଙ୍କ ଭିତରେ ସେଠି ଗୋଟେ ସାରସ୍ୱତ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଗୋଟେ ସଭା କାର୍ଯ୍ୟ ହେଇଥିଲା, ଯେଉଁଥିରେ ପଟ୍ଟାୟତ କବି ନୀଳଲୋହି ସିଂହ ଦେव ଖଡ଼ିଆଳରୁ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଏବଂ ଆଲୋଚକମାନେ ସମସ୍ତେ ମତ ପ୍ରଦାନ କରିଥିଲେ ଯେ ଯେଉଁ ରାମଙ୍କର ଯେଉଁ ମର୍ଯ୍ୟାଦା ରହିଛି, ରାମଙ୍କ ଚରିତରେ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି, ସେ ଉପରେ ସମସ୍ତେ ଆଲୋକପାତ କରିଥିଲେ। ତେଣୁ ସାମୂହିକ ଭାବରେ, ସାମଗ୍ରିକ ଭାବରେ କହିବାକୁ ଗଲେ, ଯେଉଁ ସେ ଅନୁଷ୍ଠାନରେ ଏତେ ସୁନ୍ଦର ଭାବରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଥିଲା, ଦେଖିକି ବେଶୀ ଖୁସି ଲାଗିଲା।
ଆଜ୍ଞା, ଆପଣଙ୍କର ପରିଚୟ ଦେନ୍ ଆଜ୍ଞା।
ମୋର ନାଁ ନୀଳଲୋହିତ ସିଂହଦେଓ। ମୋ ଡାକ ନାମ ହେଉଛି ପଟ୍ଟାୟତ। ଖଡ଼ିଆଳର ଶେଷ ରାଜା କବି ସୌରଭ ଅନୁପ ସିଂହଦେଓଙ୍କର ମୁଁ ହେଉଛି ଦ୍ୱିତୀୟ ପୁତ୍ର। ସାଧାରଣ ଭାବରେ କିଛି ଲେଖାଲେଖି କରେ। ମୋ ଦ୍ୱାରା ଲିଖିତ ନୀଳଲୋହିତ ସିଂହଦେବ ଗ୍ରନ୍ଥାବଳୀ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ପ୍ରକାଶ ପାଇ ସାରିଛି।
ଆପଣ ଆଜି ଯେ ନୀଳଜୀ ଶିଶୁ ବିଦ୍ୟା ମନ୍ଦିରକୁ ଆସିଲେ ଏହି ରାମନବମୀ ଉପଲକ୍ଷେ, ସେ ଭିତରେ ଆପଣ କାଣା ପ୍ରତିକ୍ରିୟା ରଖିଛନ୍ତି ସାର୍?
ଏଠିକାର ସ୍ନେହ ଶ୍ରଦ୍ଧା, ଏଠିକାର ମାନେ ବିଦ୍ୟା ମନ୍ଦିର ଓ ଏ ଅଞ୍ଚଳର ସ୍ନେହ ଶ୍ରଦ୍ଧା ମୋତେ ଏଠିକି ଟାଣି ଆସିଲା। ଆଉ ଏଠି ଯାହା ଦେଖିଲି, ପରସ୍ପର ମଧ୍ୟରେ ଛାତ୍ର ବତ୍ସଳତା ଗୁରୁଜୀମାନଙ୍କର ଏବଂ ଛାତ୍ରମାନଙ୍କର ଗୁରୁଭକ୍ତି ଏବଂ କେତେଜଣ ରାମ ସୀତା ବେଶରେ ସଜ୍ଜିତ ହୋଇଥିଲେ, ବିଭୂଷିତ ହୋଇଥିଲେ, ତାହା ଆକର୍ଷଣୀୟ ଥିଲା।